ଆସିକି ଟିକେ ଶୋଇ ପଡ଼ିଥିଲି। ଏବେ ଟାଇମ୍ ହେଲାଣି 9ଟା 8। ଏବେ ଟିକେ ବୋଡ଼ବିଲ୍ ଯାଉଛି, ପ୍ରଭାତ ଡାକିଲେ ତ ତାର କ'ଣ ଆଣିବାର ଅଛି, ଆଉ ମୁଁ ନାସ୍ତା ବି କରିକି ପଳେଇ ଆସିବି। ତ ଚାଲ। ଏଠାରେ ଆସିକି ପହଞ୍ଚିଗଲି, ସିଗ୍ନେଚର୍ ବି ମାରିଦେଇଛି। ବାକି ସେ ମୋତେ କହିଲେ ଜଲ୍ଦି ଆସ ବୋଲିକି, ମୁଁ ଆସିକି ଅନେଇଛି, ସେ କାଇଁ? ହଁ, ଏଇଟା ଆଉଛି ବୋଧେ, ସେଇଟା ଆସୁଛି। ଏଇ ଟୋକାଟା ଦେଖ। ଚାଲ, ବୋଡ଼ବିଲ୍ ଯିବୁ ଆମେ ଆଉ।
43.5, 37 करिए मेरो।
ମୁଁ ମାର୍କେଟ ଯାଇଥିଲି, ତାଙ୍କର ସେ କୁଲରର ସାଇଡ଼ରେ ଯେଉଁ ଲଗାନ୍ତି କ'ଣ ସେଇ ଜାଲି ଗୁଡ଼ା, ସେଗୁଡ଼ା ଆଣିଲେ। ଆଉ ମୁଁ ଟିକେ ପରିବା ନେଇକି ପଳେଇ ଆସିଛି। ହେଇଗଲା ଛୁଇଁ, ତାପରେ ଆଉ କିଛି ଅଛି ତା ଭିତରେ। ଆଉ ଟାଇମ୍ 10ଟା 28 ହେଇଗଲାଣି। ଗଲେ ଏବେ ରୋଷେଇ ଫୋଷେଇ କରି ପୁଣି ଖାଇକି ବି ସିଫ୍ଟ ଅଛି, ଯିବି ନା। ପ୍ରେସର କୁକରରେ ବସେଇ ଦେଇଛି, ଇଏ ହେବା ପାଇଁ ଟାଇମ୍ ଲାଗିବ 10-15 ମିନିଟ୍। ଟିକେ ଶୋଇପଡ଼ିବା ଆଉ। ତ ଏବେ ଡାଲି ସିଟି ବି ମାରିଦେଲା। ଟାଇମ୍ ହେଲା 11ଟା 59, ମାନେ 12ଟା ହେଇଗଲା। ମୁଁ ଯାଉଛି ଗାଧେଇକି ଆସିବି, ତାପରେ ଏଇଟା ଛୁଙ୍କ ମାରିବି, ତାପରେ ଖାଇକି ଡ୍ୟୁଟି ଅଛି, ଡ୍ୟୁଟି ଯିବି ଆଉ। ଗାଧେଇକି ପଳେଇ ଆସିଲି, ଡାଲିଟା ଛୁଙ୍କ ମାରିନଥିଲି, ଛୁଙ୍କ ମାରିବି, ତାପରେ ଖାଇବି ଆଉ। ଭାତ ଡାଲି ରେଡ଼ି, ଆଉ ଟିକେ ଆଚାର। ଏବେ ମୁଁ ଖାଉଛି, ଖାଇସାରିଲା ପରେ ଡ୍ୟୁଟି ଯିବି ଆଉ। ମୁଁ ଏବେ ଖାଇସାରିଲି, ଖାଇସାରିକି ଯାଉଛି। ଖାଇବା ବହୁତ ଟେଷ୍ଟି ହେଇଥିଲା। ଏବେ ଡ୍ୟୁଟି ଅଛି, ବାହାରିକି ଡ୍ୟୁଟି ଯିବି, ଦେଖା ହେବ ଡ୍ୟୁଟିରେ ଆଉ। ତ ମୁଁ ଡ୍ୟୁଟି ଆସିଥିଲି, ଡ୍ୟୁଟି ସରିଗଲା, ଏବେ ରାତି 10ଟା ହେଇଗଲାଣି। ଏବେ ଯିବି, କ'ଣ ରୋଷେଇ ଫୋଷେଇ ହେଇଥିବ, ଦିନବେଳେ ତ ଯାହା କରିଥିଲି ତାହା ଥିବ। ସେଇଟା ଭାବୁଛି ଖାଇଦେବି, ତାପରେ ଶୋଇପଡ଼ିବି। କାଲି ସକାଳେ ପୁଣି ଡ୍ୟୁଟି ଅଛି ଆଉ। ତ ମୁଁ ଏବେ ଖାଇ ଖୁଆ ସାରିଲି, ଯାଉଛି ଶୋଇପଡ଼ିବି, କାଲି ସକାଳେ ପୁଣି ଡ୍ୟୁଟି ଅଛି, ଯିବି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ରହୁଛି, ନମସ୍କାର। ଦେଖା ହେବ କାଲି, ଯଦି ଆପଣ ସବସ୍କ୍ରାଇବ୍ କରିଥିବେ।